ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ବାଲେଶ୍ୱର ଖଇରାରେ ସୌମ୍ୟଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ। ଆସନ୍ତାକାଲି ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା ନେଇ ଏଡିଜିଙ୍କ ସୂଚନା। ସାର ପାଇଁ ସାରା ରାଜ୍ୟରେ ବିଜେଡିର ପ୍ରତିବାଦ। ଆବଶ୍ୟକ ପରିମାଣର ସାର ଦେଉନଥିବାରୁ କେନ୍ଦ୍ର ଉପରେ ବର୍ଷିଲେ ଦଳୀୟ ନେତା। ବିଜେପି କହିଲା, ସାରର କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି ସରକାର। ରାୟଗଡ଼ାରେ ପୁଣି ମାଓବାଦୀଙ୍କ ବର୍ବରତା। ପୋଲିସ ଇନଫର୍ମର ସନ୍ଦେହରେ ଟିକରପଡ଼ା ଗ୍ରାମରକ୍ଷୀଙ୍କୁ ହତ୍ୟା। ମୃତଦେହ ନିକଟରୁ ପୋଷ୍ଟର ଜବତ, ପୋଲିସର ଛାନଭିନ। ପୁରୀରେ ହଟିଲା ସପ୍ତାହାନ୍ତ ସଟ୍ଡାଉନ୍। ଏଣିକି ଶନିବାର ଏବଂ ରବିବାର ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ପାଇଁ ଅନୁମତି ଦେବ କି ପ୍ରଶାସନ? ଆସନ୍ତା ସପ୍ତାହରେ ବୈଠକ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, କହିଲେ ଉନ୍ନୟନ ପ୍ରଶାସକ। ରାଜ୍ୟରେ 8000 ଟପିଲା କରୋନା ମୃତ୍ୟୁ। ପୁଣି 53 ଜଣଙ୍କର ମୃତ୍ୟୁ ରିପୋର୍ଟ ଦେଲେ ସରକାର। ଏଥିରେ ଅଛନ୍ତି ଝାରସୁଗୁଡ଼ାର ଜଣେ 8 ବର୍ଷର ଶିଶୁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, କଟକଣା କୋହଳ ପରେ ବଢ଼ିଲା ଜନସାଧାରଣଙ୍କ ଦାୟିତ୍ୱ। ସଚେତନ ହେଲେ ହିଁ ରୋକିହେବ ସଂକ୍ରମଣ। ବିପଦ ସଂକୁଳ ଅବସ୍ଥାରେ 48 କୁଷ୍ଠରୋଗୀ ପରିବାର। 29 ବର୍ଷ ତଳେ ସରକାର ଦେଇଥିବା ଘର ଏବେ ଭାଙ୍ଗିରୁଜି ଗଲାଣି। ଛତ୍ରପୁର ଡାମିଏନ ନଗର ବାସିନ୍ଦାଙ୍କ ଦୁଃଖ ବୁଝିବ କିଏ? ଖୁବ୍ ଶୀଘ୍ର ସହାୟତାର ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ।